ତମେ ସେ ନନ୍ଦର ତମେ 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 ଆଉ କିଏ? ତମେ ସେ ଗୌର। ତମେ ଜାଣିଛ କଣ ସିଏ ନା ସିଏ ନା ସିଏ ନା ସିଏ? କିଏ ସେ ଗୌରବ ଚିତ୍ର ନନ୍ଦର ସୁତ? ତାହେଲେ ଇଏ ତ ନୁହଁ, ନିଶ୍ଚୟ ହୋଇଥିବ। କରୁଅଛି, କହୁଅଛି, ଯେମିତି ଲାଗୁଛି ସାମାନ୍ୟ ବାଳକ ନ ହୋଇଥିବ କେବେ କଂସଙ୍କର ଶତ୍ରୁ। ଯେତେ ରୂପ ଅଛି ସମସ୍ତେ ସମାନ ନୁହନ୍ତି। ହେଲେ ସାମାନ୍ୟ ଶୁଭ ନ ହୋଇଥିବ କଂସଙ୍କର ଶତ୍ରୁ। ଏଇ ବାଳକ ରଙ୍ଗ ତ ଶ୍ୟାମଳ, ଆହା, ଯେମିତି ମନକୁ ଆକର୍ଷଣ କରୁଅଛି, ମନକୁ ମୋହୁଅଛି। ରଙ୍ଗ ଶ୍ୟାମଳ, ପୁଛରେ ମୟୂର ଚନ୍ଦ୍ରିକା, ହସ୍ତରେ କଙ୍କଣ, ଗଳାରେ ବୈଜୟନ୍ତୀ ମାଳା, ପାଦରେ ପୁଣି କଂସଙ୍କର ଶତ୍ରୁ। କହିଲେ କଦାପି ଶତ୍ରୁ ନୁହେଁ। ତା ଯଦି ମନକୁ ମୋହ କରିବ, ନିଶ୍ଚୟ ମାତୃତ୍ୱ ଧାରଣ କରି ମାତୃସ୍ନେହ ଦେବାକୁ ପଡ଼ିବ। ତେବେ ଯାଇ ଦେଖିପାରିବି ଏ ଅବୋଧର ବାଳକ ମନକୁ। ତେବେ ନାମ ତାର ଜାଣିନି, ଡାକିବି କେଉଁ ନାମ? ଶ୍ୟାମ ସୁନ୍ଦର ନା ନୀଳବର୍ଣ୍ଣ ନା ଡାକିବି ବାପ? ଏହା ବାପ ଡାକିବି, ତେବେ ନିଶ୍ଚୟ ସେ କହିବ ନୀଳରତନ ବାପ ଶ୍ୟାମ ସୁନ୍ଦର, କେତେ କି ଆକର୍ଷଣ, ଯେମିତିକି ମନକୁ କରୁଛି ମୁଗ୍ଧ। ଆହା, କି ଯାଦୁ ଅଛି ସେଇ ନେତ୍ରେ ତୋର, ଏମିତି ଲାଗୁଛି ସମର୍ପଣ କରିବାକୁ ତୋହରି ଚରଣେ। କେଉଁ ମୋହମାୟା ଛନ୍ଦି ଛନ୍ଦି ଦେଉଅଛି ତୋତେ। କିପରି ବର୍ଣ୍ଣନା କରିବି ଏ ମାତୃତ୍ୱ? ଯେମିତି କି ଛୁଇଁଲା ମାତ୍ରେ ଆନନ୍ଦିତ ଲାଗେ ମତେ, ମନ ହୁଏ ପ୍ରଫୁଲ୍ଲିତ, ସତରେ ଯେମିତି ସବୁ କିଛି ପାଇ। ମତେ କହିଛି ମତେ କହିଥିଲେ କଂସାସୁର।
କୋଉଠି?